ଆପଣ ଖାଲି ଥରେ ଥରେ ଗଜପତିଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରନ୍ତୁ।
ମୁଁ ପାରିବିନି, ପାରିବିନି ମୁଁ।
ଯଦି ଆପଣ ନ ପାରିବେ, ତାହେଲେ ମୁଁ ଆପଣଙ୍କର ରାଜ୍ୟ ଆଉ ରାଜନୀତିର ବ୍ୟାକରଣକୁ ଭୁଲି ଯାଇ ଏ ବ୍ରଜେନ୍ଦ୍ର ନିଜେ ଗଜପତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବ। ଗଜପତି, ଏବେ ତୋ ମୃତ୍ୟୁ ସୁନିଶ୍ଚିତ। ତୋରି ରକ୍ତରେ ରଞ୍ଜିତ ହବ ତୋରି ଉତ୍କଳ ଭୂମି। ଗଜପତି ମରିବ ତ ଏ ବ୍ରଜେନ୍ଦ୍ର ହାତରେ। ଦେଖ କାଞ୍ଚିର ନରେଶ, ଦେଖ ତମ କାଞ୍ଚିର ଆକାଶରେ କେମିତି ପରାଜୟର ମେଘମାନେ ଭାସି ବୁଲୁଛନ୍ତି। ଆଉ ତମର ରାଜବାଟୀ ଯେମିତି ହଜାର ବର୍ଷର ଭୂତ କୋଠି ପାଲଟି ଯାଇଛି। ଅଥଚ ତମେ ଏ ସମୟରେ ଯୁଦ୍ଧ ଡାକରା ନ ଦେଇ ତମ ଇଷ୍ଟ ନରସିଂହ ସ୍ୱାମୀଙ୍କର ନାମ ଜପୁଛ।
ମୁଁ ଗୋଟେ ପରାଜିତ ରାଜା ବ୍ରଜେନ୍ଦ୍ର। ପ୍ରତି ପରାଜିତ ରାଜାକୁ କେବଳ ଈଶ୍ୱର ହିଁ ଆଶ୍ରା ଦିଅନ୍ତି।
ଈଶ୍ୱର? ତମ ଈଶ୍ୱର କଣ କାଞ୍ଚିର ହଜିଲା ଗରିମାକୁ ଫେରାଇ ଆଣିବେ କି ଗଜପତିଙ୍କ ଠାରୁ ମୋ ଭଉଣୀ ପଦ୍ମାବତୀକୁ ଆଣି ଆମ ହାତରେ ସମର୍ପଣ କରିଦେବେ? ଏବେ ଆମର ଭୁଲୁଣ୍ଠିତ ଗୌରବକୁ ଫେରାଇ ଆଣିବାର ଏକମାତ୍ର ପଥ ସେ ହେଉଛି ଯୁଦ୍ଧ। ଗଜପତିଙ୍କ ବିରୁଦ୍ଧରେ ଭୀମ ଭୈରବ ଯୁଦ୍ଧ ଡାକରା।
ଯୁଦ୍ଧ ଡାକରା ଦେବା ପୂର୍ବରୁ ବାରମ୍ବାର ଚିନ୍ତା କର ବ୍ରଜେନ୍ଦ୍ର। ଏବେ ବି ମୋ କନ୍ୟା ପଦ୍ମାବତୀ ଗଜପତିଙ୍କର ଯୁଦ୍ଧବନ୍ଦିନୀ। ଯଦି ଆମ ଯୁଦ୍ଧର ପ୍ରତିବାଦରେ ସେ ମୋ ପଦ୍ମାବତୀର କିଛି କ୍ଷତି କରେ ତ?
ନା ନା, ଆମର ଯୁଦ୍ଧର ଆବଶ୍ୟକତା ନାହିଁ। ମୋ ପଦ୍ମାବତୀ ଯୋଉଠି ଅଛି ସୁରକ୍ଷିତ ରହୁ।
ଯୁଦ୍ଧ ଡାକରା ହଉ ଅବା ନ ହଉ, ପଦ୍ମାବତୀ ସୁରକ୍ଷିତ ଥିଲା, ସୁରକ୍ଷିତ ଅଛି ଆଉ ସୁରକ୍ଷିତ ରହିବ।
ତୁ ଏତେ ଆତ୍ମବିଶ୍ୱାସର ସହିତ କେମିତି କହିପାରୁଛୁ ବ୍ରଜେନ୍ଦ୍ର?
କାହିଁକି ନା ଯୋଉ ଗଜପତି ପଦ୍ମାବତୀକୁ ବିବାହ କରିବା ପାଇଁ ଚାହୁଁଥିଲା, ସେ କେବେ ବି ପଦ୍ମାବତୀର କୌଣସି କ୍ଷତି କରିପାରିବ ନାହିଁ। ଆମକୁ ଗଜପତିର ଦୁର୍ବଳତାର ଫାଇଦା ଉଠେଇବା ଦରକାର। ଆପଣ ଖାଲି ଥରେ ଥରେ ଗଜପତିଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରନ୍ତୁ, ତାପରେ ଆପଣ ଦେଖିବେ ଏ ବ୍ରଜେନ୍ଦ୍ର କେମିତି ଗଜପତିକୁ ପରାସ୍ତ କରି ପଦ୍ମାବତୀକୁ ପୁଣି ଥରେ କାଞ୍ଚି ଫେରାଇ ଆଣିବ।
ନାଇଁ ବ୍ରଜେନ୍ଦ୍ର, ମୁଁ ପାରିବିନି, ପାରିବିନି ମୁଁ।
ଯଦି ଆପଣ ନ ପାରିବେ, ତାହେଲେ ମୁଁ ଆପଣଙ୍କର ରାଜ୍ୟ ଆଉ ରାଜନୀତିର ବ୍ୟାକରଣକୁ ଭୁଲି ଯାଇ ଏ ବ୍ରଜେନ୍ଦ୍ର ନିଜେ ଗଜପତି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବ। ଗଜପତି, ଏବେ ତୋ ମୃତ୍ୟୁ ସୁନିଶ୍ଚିତ। ତୋରି ରକ୍ତରେ ରଞ୍ଜିତ ହବ ତୋରି ଉତ୍କଳ ଭୂମି। ଗଜପତି ମରିବ ତ ଏ ବ୍ରଜେନ୍ଦ୍ର ହାତରେ।